ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମା ବିରଜାଙ୍କର ଦର୍ଶନ କରାଇବି। ଆଉ ଏହି ମନ୍ଦିରଟି ହେଉଛି ଯାଜପୁର ଜିଲ୍ଲାରେ ହିଁ ଅବସ୍ଥିତ ଆଉ ବହୁତ ପୁରାତନ ମନ୍ଦିର ଏବଂ ବହୁତ ସୁନ୍ଦର ମନ୍ଦିର ମଧ୍ୟ। ମା ବି ସେଦିନ ବହୁତ ସୁନ୍ଦର ଲାଗୁଥିଲେ, ଦେଖିପାରୁଥିବେ। ଆଉ ଏଠି ଯେବେ ଆସିବେ, ଯାଜପୁର ଯେବେ ଆସୁଛନ୍ତି ଆପଣମାନେ ନିଶ୍ଚିତ ବିରଜା ମନ୍ଦିର ବୁଲିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଇଏ ହେଉଛି ତା'ର ପ୍ରଥମ ଦ୍ୱାର ଯିବା ପାଇଁ ପ୍ରବେଶ ଦ୍ୱାର। ଯେଉଁ ଗ୍ରିଲ୍ ଦେଖୁଛନ୍ତି ସେଇଟା ହେଉଛି ଗୋଡ଼ ଧୋଇବା ପାଇଁ ପାଣି ଥାଏ। ଆପଣମାନେ ସେଇଠୁ ଗୋଡ଼ ଧୋଇକି ଭିତରକୁ ଏଣ୍ଟ୍ରି କରିବେ। ଭିତରକୁ ଏଣ୍ଟ୍ରି କଲା ମାତ୍ରକେ ହିଁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ମିଳିଯିବ ଦୀପ ଲଗାଇବା ପାଇଁ। ଆମେ ଲକଡାଉନ୍ ଜଷ୍ଟ ପୂର୍ବରୁ ଯାଇଥିଲୁ, ତ ତଥାପି ଦେଖନ୍ତୁ ଲୋକମାନଙ୍କ ଭିଡ଼ ବହୁତ କମ୍ ଅଛି। ଲୋକମାନେ ବହୁତ କମ୍ ସଂଖ୍ୟାରେ ଅଛନ୍ତି, କାରଣ ଏବେ ଯେଉଁ ସିଚୁଏସନ୍ ଚାଲିଛି ତ ଏ ସମୟରେ ଏତେ ଲୋକ ବାହାରକୁ ଯିବା ପାଇଁ ପସନ୍ଦ କରୁନାହାନ୍ତି। ଆଉ ଭଲ ବି ମଧ୍ୟ, ଘରେ ଯେତେ ରହିବେ ସେତେ ଭଲ। କିନ୍ତୁ ଆମର ସେଦିନ କିଛି ପ୍ଲାନ୍ ନଥିଲା, ତଥାପି ମାଆଙ୍କର କାହିଁକି କେଜାଣେ ଡୋରି ଲାଗିଲା, ଆମେ ସଡ଼ନଲି ପ୍ଲାନ୍ କଲେ ଆଉ ପଳେଇଲେ ମନ୍ଦିରକୁ। ଆଉ ଦେଖିପାରୁଥିବେ ଏଠି ସର୍କଲ୍ ବନା ହେଇଛି ସବୁ, ଆଉ ସେଠି ସର୍କଲ୍ ବନେଇକି ଲୋକମାନଙ୍କୁ ଛିଡ଼ା ହେବା ପାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ହିଁ କୁହାଯାଇଛି। ଆଉ ଏଠି ଘଣ୍ଟି ଦେଖିପାରୁଥିବେ, ବହୁତ ବଡ଼ ଘଣ୍ଟାଟେ, ଆଉ ସମସ୍ତେ ଆନନ୍ଦର ସହିତ ବଜାଉଥିଲେ। ଆଉ ଏଇଭଳି ଭାବେ ମନ୍ଦିରଟି ଭିତରେ ହିଁ ହେଇଥାଏ। ତାପରେ ଆପଣମାନେ ଦେଖିପାରୁଥିବେ ଲୋକଙ୍କର ବହୁତ କମ୍ ଲୋକ ଥିଲେ ସେଦିନ, ବିଲକୁଲ ବି ବେଶୀ ଲୋକ ନଥିଲେ। ଆଉ ଏପଟ ସାଇଡ଼୍ରେ ମନ୍ଦିରର ଜଷ୍ଟ ଦେଖନ୍ତୁ ସେ ଦୀପ ଯେଉଁ ଲଗେଇଥିଲେ ତା ସେପଟ ସାଇଡ଼୍କୁ ପୂଜା ଜିନିଷ ମିଳୁଛି। ଆପଣମାନେ ମାଆଙ୍କ ପାଇଁ ଯଦି ଶଙ୍ଖା, ସିନ୍ଦୁର, ଶାଢ଼ୀ କିମ୍ବା ପୂଜା ଭୋଗ କରିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ସେଠୁ ନେଇପାରିବେ। ତ ବାସ୍ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିତରର ଦର୍ଶନ କରାଉଛି। ଆଉ ଦେଖିପାରୁଥିବେ ଆପଣମାନେ ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଆଉ ସେଠି ନନା ଛିଡ଼ା ହେଇଛନ୍ତି, କହୁଥିଲେ କି ଡିଷ୍ଟାନ୍ସ ମେଣ୍ଟେନ୍ ରଖନ୍ତୁ, ଟିକେ ଦୂରେଇ ଦୂରେଇକି ଛିଡ଼ା ହୁଅନ୍ତୁ, କେହି ପାଖାପାଖି ଆସନ୍ତୁନି। ଏବେ ଦେଖନ୍ତୁ ମାଆଙ୍କୁ, ଆଉ ବହୁତ ସୁନ୍ଦର ଲାଗୁଥିଲେ ମା। ଆପଣମାନେ ଦେଖିପାରୁଥିବେ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯାହା ଦେଖୁଥିବେ ଆପଣମାନେ ଲକ୍ଷ୍ୟ ଦେଇଥିବେ କି ସବୁ ଦେବାଦେବୀଙ୍କର ଶରୀର ସହିତ ଦର୍ଶନ ହେଇଥାଏ, କିନ୍ତୁ ମା ବିରଜାଙ୍କର କେବଳ ମୁଖ ଦର୍ଶନ ହିଁ ମିଳିଥାଏ। ତା ସହିତ ଅନ୍ୟ ଦେବାଦେବୀ ମଧ୍ୟ ସେଠି ଥିଲେ, ଆପଣମାନେ ଦର୍ଶନ କରିପାରିବେ। ସେଦିନ ବହୁତ ଖାଲି ଖାଲି ଲାଗୁଥିଲା, କାରଣ ବହୁତ ଲୋକ କମ୍ ଥିଲେ। ଆଉ ଆମେ ବହୁତ ଭଲ ଭାବରେ ଦର୍ଶନ କରିଥିଲେ। ଆଉ ଠିକ୍ ଦର୍ଶନ ସାରିକି ଆସିଲା ପରେ ଦେଖନ୍ତୁ ଗୋଟେ ସୁନ୍ଦର ଗଛଟିଏ ଅଛି। ଗଛର ଚାରି ପାଖରେ ସବୁ ନାଲି ନାଲି କପଡ଼ା ଉଡ଼ିଛି, ଯାହାକି ଗଛକୁ ତାର ଯେଉଁ ସୁନ୍ଦରତାକୁ ଅଧିକ ବଢ଼ାଉଥିଲା। ବହୁତ ସୁନ୍ଦର ଲାଗୁଥିଲା ଗଛଟି, କାରଣ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଭିତରେ ରେଡ଼୍ ରେଡ଼୍ କଲର୍ କପଡ଼ା ସବୁ ଉଡ଼ିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ନନା କହୁଥିଲେ କି ଏଠି ଶଙ୍ଖା ଆଉ ଗୁଆ ପଇସା ଦେଇକି ଯଦି ଜଣେ ମାନସିକ କରିକି ଏଠି କପଡ଼ା ବାନ୍ଧିଥାଏ, ତାହେଲେ ତାର ମାନସିକ ପୂରଣ ହେଇଥାଏ। ଏଇଟା ତ ହେଉଛି ନିଜ ଉପରେ ଆଉ ଭକ୍ତି ଉପରେ ହିଁ ନିର୍ଭର କରେ, ସେଟା କହିହେବନି। ତ ଆପଣମାନେ ଯଦି କେବେ ଆସିଥିବେ ତ ନିଶ୍ଚିତ ଆପଣମାନଙ୍କୁ ଜଣାଥିବ। ଯଦି କେହି ନ ଆସିଥିବେ ତ ନିଶ୍ଚିତ ଆସିକି ଦର୍ଶନ କରିଯିବେ, ବହୁତ ଭଲ ଲାଗିବ। କୁହନ୍ତି ନା ସମସ୍ତଙ୍କ ସହିତ ତ ମିଳାମିଶା କଲେ ଭଲ ଲାଗେ, ବନ୍ଧୁବାନ୍ଧବ କିମ୍ବା ପରିବାର ସହିତ, କିନ୍ତୁ ମନ୍ଦିର ଆସିଲେ ଯେଉଁ ଗୋଟେ ଶାନ୍ତି ଥାଏ ନା, ମନ୍ଦିରରେ ହିଁ ମିଳିଥାଏ। ଦେଖିପାରୁଥିବେ ସମସ୍ତେ ଏଠି ବାନ୍ଧୁଥିଲେ ମାନସିକ କରିକି। ଆପଣମାନେ ବି ଯଦି କେବେ ଆସୁଛନ୍ତି ତ ଆପଣମାନେ ଯଦି ସେମିତି ବିଶ୍ୱାସ ରଖୁଥିବେ ତ ନିଶ୍ଚିତ ବାନ୍ଧିବେ। ଆଉ ସମସ୍ତେ କୁହନ୍ତି ବିଶ୍ୱାସରେ ହିଁ ଭଗବାନ ଥାନ୍ତି। ଆଉ ତ ଚାଲନ୍ତୁ ଆଗକୁ ଆମେ ଯିବା। ଆଉ ଆଗରେ ଆପଣମାନଙ୍କୁ ଏଠି ମିଳିଯିବେ 108 ଲିଙ୍ଗ ମିଳିଯିବେ ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ ମୁଁ ଭିଡ଼ିଓ ନେଇପାରିନଥିଲି, କାରଣ ମୋବାଇଲରେ ଚାର୍ଜ ସରି ଆସିଥିଲା, ତ ମୁଁ ଖାଲି ପିକ୍ ନେଇ ନେଇଥିଲି। ଆଉ ଦେଖିପାରୁଥିବେ ସେ 108ଟି ଶିବଲିଙ୍ଗ ଥିଲା, ଆଉ ବହୁତ ଭଲ ବି ଲାଗୁଥିଲା ମନ୍ଦିରକୁ ଆସିଲା ପରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନେ କେବେ ଆସୁଛନ୍ତି ତ ଯାଜପୁର ମାଆଙ୍କୁ ନିଶ୍ଚିତ ଦର୍ଶନ କରିବେ। ମା ଆପଣମାନଙ୍କୁ ସବୁବେଳେ ସବୁ ସମୟରେ ଆପଣମାନଙ୍କର ଶୁଭ ମନାସନ୍ତୁ, ବା ସେତିକି କହିବି। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।